ଶୁଣ, ମୋ ଆଗରେ ତମେ ଆଉ ଏମିତି କାନ୍ଦନି। କ'ଣ ଦରକାର ତମର କୁହ, କ'ଣ ଚାହୁଁଛ ତମେ?
ମୋର କିଛି ବି ଦରକାର ନାହିଁ ଶିଲା। ତମ ଯଦି ଥରୁଟିଏ ପାଇଁ ସେ ଟିଚରଙ୍କ ସହିତ ଦେଖା କରନ୍ତ, ତାହେଲେ ବହୁତ ଭଲ ହୁଅନ୍ତା।
କ'ଣ କହିଲ? ମୁଁ ଯିବି ସେ ଟିଚର ସାଙ୍ଗରେ ଦେଖା କରିବାକୁ? ତମେ ଏ କଥା ମତେ କେମିତି କହିପାରୁଛ? ମୁଁ ଜାଣିଛି ତମର ପ୍ରକୃତରେ କ'ଣ ଦରକାର। ସେ ଦରକାରଟା ତମର ପୂରଣ ହେଇଗଲେ ତମେ ଆଉ ମତେ ଏମିତି କହିବନି। ରୁହ, ଏଇ ନିଅ।
ଶିଲା, ମୁଁ ତୁମକୁ ଟଙ୍କା ମାଗେନି। ଏ ଟଙ୍କା ନେଇ ମୁଁ କରିବି କ'ଣ?
ଯଦି ଦରକାର ପଡ଼େ ତା ପାଇଁ ଗୋଟେ ମା କିଣିଦବ। ଯିଏ ମା ହେଇ ତା ସ୍କୁଲକୁ ଯିବ। ଆଉ ମୋତେ ଫୋନ୍ କରି ଜମାରୁ ବି ବିରକ୍ତ କରିବନି, ଓକେ?
ଆପଣ ମୋତେ ମାରିଲେ?
ହଁ, ମାରିଲି, କାରଣ ବଡ଼ମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ସେ କଥା ତମେ ଜାଣିନ, ତମେ କିଛି ବି ଶିଖିନ।
ଆପଣ ଜାଣିନାହାନ୍ତି କି ଭୁଲ କଲେ। ମୋ ବାବା ଜଣେ ଜଣାଶୁଣା ପଲିଟିସିଆନ। ଆପଣ ତାଙ୍କ ପୁଅ ଦେହରେ ବିନା କାରଣରେ ହାତ ଦେଇଛନ୍ତି, ଏଥର ବୁଝିବେ ହେଲା।
ଇଏ କ'ଣ ମ୍ୟାଡ଼ାମ, ଆପଣ ଇଏ କ'ଣ କଲେ? ଆପଣ ସ୍କୁଲରେ ଜଣେ ଷ୍ଟୁଡେଣ୍ଟକୁ ମାରିଲେ। ଏଇଟା ଆମର ପଲିସିର ବାହାରେ। ଆମେ ଏମିତି କୌଣସି ଷ୍ଟୁଡେଣ୍ଟକୁ ମାରିପିଟି ଶାସନ କରିପାରିବୁନି।
ଆପଣ ଦେଖିଲେନି ସେ କ'ଣ କଲା? ମୁଁ ଯାହା କଲି ତା ଭଲ ପାଇଁ କଲି।
ସିଏ କ'ଣ କରିଛନ୍ତି ଆମେ ଦେଖିନୁ, ହେଲେ ଆପଣ ତାଙ୍କୁ ମାରିବାର ଆମେ ଦେଖିଛୁ।
ସିଏ ସେ ଦୋକାନରୁ ବାଜେ ନିଶା ଜିନିଷ କିଣୁଥିଲା। ଆପଣ କ'ଣ କିଛି ବୁଝିପାରୁନାହାନ୍ତି? ସେ ପିଲାଟି ତା ଜୀବନଟାକୁ ନଷ୍ଟ କରିଦେଉଛି। କେହି ତ ଜଣେ ତାକୁ ମନା କରିବା କଥା, କେହି ଜଣେ ତାକୁ ଅଟକେଇବା କଥା। ନା ନା, ଆପଣମାନେ କେହି ମନା କରୁନାହାନ୍ତି କି ଅଟକଉ ବି ନାହାନ୍ତି।
କହିଲି ନା, ଆପଣ କି ଭୁଲ କରୁଛନ୍ତି ଆପଣ ଜାଣିନାହାନ୍ତି। ମୋ ବିଷୟରେ ଆପଣଙ୍କ ଚିନ୍ତା କରିବା ଦରକାର ନାହିଁ। ଦେଖିବେ ଏଥର ଆପଣଙ୍କର କ'ଣ ହବ। ମୋ ବାବା ଆପଣଙ୍କ କ୍ୟାରିୟରକୁ ପୁରା ଶେଷ କରିଦେବେ।
ପିଲାଙ୍କୁ ଶାସନ କଲେ ଯଦି ମୋ କ୍ୟାରିୟର ଶେଷ ହେବ, ତାହେଲେ ମୋର କିଛି ଅସୁବିଧା ନାହିଁ।
ସେ କ'ଣ କିଣୁଥିଲା ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ଯଦି ନାହିଁ, ଆପଣ ଯାହା କଲେ ସବୁ କଥା ଆପଣଙ୍କ ଏଗେନଷ୍ଟରେ ଯିବ। ଆପଣଙ୍କୁ ହିଁ ତାର ଆନ୍ସର ଦେବାକୁ ପଡ଼ିବ। ମିସେସ୍ ରାଉତ, ଆପଣ ଯାହା କଲେ କିଛି ଠିକ୍ କଲେନି, ନିଜେ ନିଜେ ବିପଦକୁ ଟାଣି ଆଣିଲେ। ଆମେ ସମସ୍ତେ ଏ ବିଷୟରେ ପ୍ରିନ୍ସିପାଲ ସାଙ୍ଗରେ କଥା ହେବୁ।
କହୁଥିଲି ନା, ଆପଣ ଏ ଚାକିରିଟା ଛାଡ଼ି ଦିଅନ୍ତୁ, ଆପଣ ଏସବୁ ପାରିବେନି। ଏବେ ଦେଖିଲେ ତ କ'ଣ ହେଲା?
ଆଶା ମୋତେ ଏମିତି ଇନସଲ୍ଟ କରିପାରିଲା? ଆରେ, ମୁଁ ତା ସହିତ ଦେଖା କରିବାକୁ ଆସିଥିଲି ଆଉ ସେ ମୋତେ କମ୍ପ୍ଲିଟଲି ଇଗ୍ନୋର କରିଦେଲା। ମୁଁ ଏସବୁ କଥା ତରୁକୁ କହିବି, ସବୁ କହିବି। ଆଉ କିଏ ଯଦି କୋଉଦିନ ମୋତେ ଆଶା ସହିତ ଦେଖା କରିବାକୁ କହେ, ତାହେଲେ ମୁଁ ସଫା ସଫା ମନା କରିଦେବି। ହଁ, କହିବି ମୁଁ ଆଉ ବାରମ୍ବାର ଅପମାନିତ ହେବାକୁ ଚାହେଁ ନା। ନା, କେବେ ନୁହେଁ, କେବେ ବି ନୁହେଁ।
ଏବେ ମୁଁ କ'ଣ କରିବି? ହଠାତ୍ ମୁଁ ଏତେ ରାଗିଯିବାର ନଥିଲା। ମୁଁ କାହିଁକି ଏତେ ଜୋରସେ ରାଗିଗଲି? ପିଲାଟାକୁ ନ ମାରିଥିଲେ ହୁଏତ ଭଲ ହେଇଥାନ୍ତା। ବର୍ତ୍ତମାନ ମିଷ୍ଟର ନାୟକ ଏ କଥାକୁ ନେଇ କେତେ କ'ଣ ଇସ୍ୟୁ କରିବେ ସେ କଥା କିଏ ଜାଣିଛି। ସେ ଚାଲିଗଲେ। ମୁଁ ତ ତାଙ୍କୁ ଠିଆ ହେବାକୁ କହିଥିଲି, ୱେଟ୍ କରିବାକୁ କହିଥିଲି, ଟିକେ ବି ୱେଟ୍ କରିପାରିଲେନି। ସେ ହୁଏତ ଭାବୁଥିବେ ମୁଁ ତାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁନି, ସେଇଥିପାଇଁ ସେ ଚାଲିଗଲେ। ହେଲେ କଥାଟା ତ ସେମିତି ଜମା ନୁହେଁ। ମୁଁ ତ ସେ ପିଲାଟାକୁ ଅଟକେଇବାକୁ ଚାଲିଗଲି। ମୋର ହିଁ ଭୁଲ, ମୁଁ ହିଁ ଭୁଲ କରିଛି। ମୋତେ ଥରୁଟିଏ ତାଙ୍କ ପାଖକୁ ଯିବାକୁ ହବ, ତାଙ୍କୁ ଭେଟିବାକୁ ହବ, ଆଉ ତାଙ୍କ ସହିତ କଥା ହେବାକୁ ହବ। ମୋର ବି ଜାଣିବା ଦରକାର ସେ ଏଠିକି କାହିଁକି ଆସିଥିଲେ।
ହ୍ୟାଲୋ ମ୍ୟାଡ଼ାମ୍, କ'ଣ ଖବର? ଆଚ୍ଛା, ଆପଣଙ୍କ ରାଗ କମିଲାଣି ତ?
ଆପଣ ଦିନ ସାରା କୁଆଡ଼େ ଯାଇଥିଲେ? କୋଉଠି ଥିଲେ ଆପଣ? ମୁଁ ତ ଆପଣଙ୍କୁ
ୱେଟ୍ ୱେଟ୍ ୱେଟ୍, ଆପଣ କ'ଣ?
ମୁଁ ଆପଣଙ୍କୁ ଖୋଜୁଥିଲି।
ହଁ, ସତରେ ନା କ'ଣ? ଆଚ୍ଛା, ମୁଁ ଆପଣଙ୍କୁ ଏମିତି କ'ଣ ଭଲ ଲାଗିଲି ଯେ ଆପଣ ମୋତେ ଏମିତି ମିସ୍ କରୁଥିଲେ?
ଆପଣ ଏସବୁ କ'ଣ କହୁଛନ୍ତି?
ହେଇ, ତରୁ ତ ଆସିଲେଣି। କ'ଣ ହେଲା, ତମେ ଭାଇଙ୍କ ସାଙ୍ଗରେ କଥା ହେଲ ତ?
ପ୍ରିୟା, ମତେ ଲାଗୁଛି ମୁଁ ଭାଇଙ୍କୁ ବୋଧେ କନଭିନ୍ସ କରିପାରିଛି। ୟେସ୍,
ସତରେ ତମେ ସତ କହୁଛ? ଭାଇ ତମ କଥା ମାନିନେଲେ?
I feel so, but ମୁଁ ଏବେ ପୁରା ସିଓର ଭାଇ ନିହାତି ଭାଉଜଙ୍କୁ ଦେଖା କରିବା ପାଇଁ ଯାଇଥିବେ।
ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି। ଆଶା ମା ପ୍ରକାଶ ଆଗରେ ସମର ପଣ୍ଡା ବିଷୟରେ ଯୋଉ ମିଛ କଥା କହିଲା, ସେ କଥା ଆମେ ବୁଝିପାରୁଛୁ, ହେଲେ ପ୍ରକାଶଟା ବୁଝିପାରୁନି।
Wait dad, I can explain you. Actually କଥା କ'ଣ କି, ପ୍ରକାଶ ଭାଇ ଏବେ ମେଣ୍ଟାଲି ଏତେ ଡିଷ୍ଟର୍ବ ଅଛନ୍ତି ଯେ ମାନେ କେଉଁ କଥାଟା ସତ, କେଉଁ କଥାଟା ମିଛ, ସେ କିଛି ବୁଝି ବି ପାରୁନାହାନ୍ତି।
ସେ କଥା ତ ସମସ୍ତେ ଜାଣନ୍ତି। ଏଇ ଶିଲା ଭାଇଙ୍କର ମୁଣ୍ଡଟାକୁ ପୁରାପୁରି ଖାଇ ଦେଇଛି, ମାୟା କରିଛି ସିଏ।
କିଏ ଜାଣେ କେବେ ଏ ମାୟାବିନୀ ଏ ଘରୁ ଯିବ, ପୁଣି ଥରେ ପୁରୁଣା ଦିନ ଫେରି ଆସିବ।
ମା, ମୋତେ ଲାଗୁଛି ସେଦିନକୁ ଆଉ ବେଶୀ ଡେରି ନାହିଁ, ଆଜି ସବୁ କଥା ସଲ୍ଭ ହେଇଯିବ, ମାନେ ମୁଁ ଯାହା ଫିଲ୍ କରୁଛି।
ସେ ଯାହା ବି ହଉ, ଭାଇ ତମ କଥା ଶୁଣିଲେ। ମୁଁ ଯଦି ଯାଇଥାନ୍ତି ତାହେଲେ ମୋତେ ଭିତରୁ ପୁରେଇ ନଥାନ୍ତେ, ସେ ବାହାରୁ ବାହାରୁ ବିଦା କରିଦେଇଥାନ୍ତେ।
ଏବେ କ'ଣ ହବ ମୁଁ ଜାଣିନି, ତେବେ ଏକଥା ଶୁଣିକି ମୁଁ ବହୁତ ଖୁସି। ଯାହା ହଉ, ଶେଷରେ ପ୍ରକାଶ ଆଶାକୁ ଦେଖା କରିବାକୁ ଯାଇଛି।
ଯାହା ହବ ଭଲ ହିଁ ହବ ମା, ଆମକୁ ଏବେ ଅପେକ୍ଷା କରିବାକୁ ହବ। ଭାଇ ଆସିଲେ ଯାଇକି ଯାହା ଭଲ ମନ୍ଦ ଜଣା ପଡ଼ିବ।
ଭଲ ହବାର କିଛି ନାହିଁ। ତମେ ମାନେ ଏକଥା କାନ ଖୋଲିକି ଶୁଣିନିଅ, ଆଉ ମତେ ବାରମ୍ବାର ଭୁଲ ବୁଝିକି ସେଠି ଅପମାନ ପାଇବାକୁ ପଠେଇବା ବନ୍ଦ କର।
କ'ଣ ହେଲା ଭାଇ? ତମକୁ ପୁଣି ଅପମାନ ଦେଲା?
କିଏ କରିଥିବ ବୋଲି ତୁ ଭାବୁଛୁ? ତମେ ମାନେ ସମସ୍ତେ ଜାଣି ଶୁଣିକି ସେଠିକି ମତେ ଅପମାନ ପାଇବାକୁ ପଠେଇଲ। ଆଉ ଏବେ କାହିଁକି ପଚାରୁଛ କିଏ ଅପମାନ ଦେଲା?
ଭାଉଜ।
ସବୁ ତମରି ପାଇଁ, ସବୁ ତମ ପାଇଁ ହେଲା ତରୁ।
ଆପଣ ଜଣେ ଟିଚର ନା? ଜଣେ ଟିଚର ହେଇ ଜଣେ ଅଜଣା ଅଚିହ୍ନା ସ୍ତ୍ରୀ ଲୋକଙ୍କୁ ଏମିତି ସବୁ କଥାବାର୍ତ୍ତା କରନ୍ତି, ଏଇଟା କେତେ ଦୂର ଠିକ୍? ଏମିତି କହିବା କ'ଣ ଉଚିତ?
ମୁଁ ଆପଣଙ୍କୁ କ'ଣ ଏମିତି ଇନସଲ୍ଟ କଲା ଭଳିଆ କଥା କହିଦେଲି ମ୍ୟାଡ଼ାମ୍? ଆଉ ସେମିତିରେ ବି ଆପଣ ମୋର ଅଜଣା ଅଚିହ୍ନା ତ ନୁହନ୍ତି ନା। ଆପଣଙ୍କ ସହିତ ମୋର ଦେଖା ହେଇଛି, କଥା ବି ହେଇଛି, ତାହେଲେ ଆପଣ ମୋର ଅଜଣା ଅଚିହ୍ନା କେମିତି ହେଲେ? ସେମିତି ବି ଆମେ ଦୁଇ ଜଣ ଗୋଟେ ଜାଗାରେ କାମ କରୁଛେ, ତେଣୁ ଆମେ ମାନେ ଆପଣ ମୋ କଲିଗ୍।
ଆଚ୍ଛା, ଆପଣ ମୋର କଲିଗ୍?
ହଁ।
ତାମାନେ କଲିଗ୍ ସାଙ୍ଗରେ ଏମିତି କଥାବାର୍ତ୍ତା କରାଯାଏ? କାଇଁ ମୁଁ ତ ଆପଣଙ୍କୁ ଚିହ୍ନେନି, ତାହେଲେ ମୁଁ କ'ଣ ପାଇଁ ଆପଣଙ୍କୁ
ମିସ୍ କରୁଥିବେ ଏଇଆ ତ? ଆରେ ମ୍ୟାଡ଼ାମ୍, ଆପଣ ତ ଏବେ ନିଜେ କହିଲେ ଯେ ଆପଣ ମୋତେ ଦିନସାରା ଖୋଜୁଥିଲେ, ଆଉ ଆପଣ ମୋତେ ଦିନସାରା ଖୋଜିକି ନ ପାଇକି ଆପଣ ମିସ୍ କରୁଥିଲେ ନା? ହଁ।
ଦେଖନ୍ତୁ, ମୁଁ ଆପଣଙ୍କ ଭଳି ଜଣେ କଲିଗ୍ ସାଙ୍ଗରେ କଥାବାର୍ତ୍ତା ହେବାକୁ ଚାହେଁନି ଯାହାର ବ୍ୟବହାର ଏମିତି।
ବ୍ୟବହାର ଏମିତି ମାନେ?
ଆରେ ମ୍ୟାଡ଼ାମ୍, ମୁଁ ଆପଣଙ୍କର କଲିଗ୍, ଆଉ ମୁଁ ଆପଣଙ୍କ ସହିତ କ'ଣ ଏମିତି ବ୍ୟବହାର କରିଦେଲି ଯେ ମୁଁ ତ କାହିଁ କିଛି ବୁଝିପାରୁନି।
ଆପଣ ବୁଝିପାରିବେନି, ପ୍ଲିଜ୍ ଆପଣ ଆଉ କଥା ବଢ଼ାନ୍ତୁନି। ଦେଖନ୍ତୁ, ମୋର ବହୁତ କାମ ଅଛି।
ଆରେ ମ୍ୟାଡ଼ାମ୍, ଆରେ ମ୍ୟାଡ଼ାମ୍, ଟିକେ ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ମ୍ୟାଡ଼ାମ୍, ଗୋଟେ କଲିଗ୍ ଗୋଟେ ଭଲ ଫ୍ରେଣ୍ଡ ହେଇପାରେ, ଆମେ କ'ଣ ଫ୍ରେଣ୍ଡ ହେଇପାରିବାନି? ହଁ, ଆରେ ମୁଁ ତ ସବୁବେଳେ ଆପଣଙ୍କୁ ଫ୍ରେଣ୍ଡସିପ୍ର ହାତ ବଢ଼ଉଛି, ହେଲେ ଆପଣ ତ ଫେରେଇ ଦେଉଛନ୍ତି। ଏବେ ମୋତେ କୁହନ୍ତୁ, ଏଥିରେ ମୋ ଦୋଷ କ'ଣ ରହିଲା? ହଁ, ଆରେ ମୋ ଭୁଲ କେଉଁଠି ରହିଲା, ମୋତେ କହିକି ତ ଯାଆନ୍ତୁ ନା ମ୍ୟାଡ଼ାମ୍। ଆରେ ମ୍ୟାଡ଼ାମ୍, ମୋ କଥା ଟିକେ ଶୁଣିକି ଯାଆନ୍ତୁ, କିଛି କହିଲେନି ଯେ। ଆରେ ମ୍ୟାଡ଼ାମ୍, ଆରେ ୟାର, ମୁଁ ତ ଦେଖୁଛି କଥା କଥା ରାଗି ଯାଉଛନ୍ତି। ହଁ।
ଭାଇ, କ'ଣ କହିଲ? ସବୁ ମୋ ପାଇଁ?
ହଁ, ସବୁ ତମରି ପାଇଁ। ତମେ ମତେ ସେଠିକି ପଠେଇଥିଲ ତରୁ, ତମେ ଆଶା ସହିତ କଥା ହେବା ପାଇଁ, ଆଉ ମତେ ବୁଝେଇଦେଲ ମୁଁ ଆଶା ବିଷୟରେ ଯାହା ସବୁ ଭାବୁଛି ସେସବୁ ଭୁଲ। ଆମେ ଦି ଜଣ ଥରେ ଦେଖା ହେଇକି ଏସବୁ ବିଷୟରେ କଥା ହେବା ଉଚିତ ବୋଲି ତମେ କହିଥିଲ ନା? ହଁ, ତାହେଲେ ଏସବୁ ତମ ପାଇଁ ହେଲାନି ତ କାହା ପାଇଁ ହେଲା?
ସିଏ ଯଦି ସେଇ କଥା କହିଥାନ୍ତି ତାହେଲେ ଏଥିରେ ଭୁଲ କ'ଣ ରହିଲା ଭାଇ? ସେ ଯେଉଁ କଥା କହିଲେ ଆମେମାନେ ବି ସେଇ କଥା କହୁଛୁ, ଆଉ ଆମେମାନେ ବି ସେଇଆ ଚାହୁଁଛୁ କି ତମ ଦି ଜଣଙ୍କ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ସେଟା ଦୂର ହେଇଯାଉ।
କିଏ କହିଲା? କିଏ କହିଲା ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ବୋଲି? ଆଜି ପର୍ଯ୍ୟନ୍ତ ତମେମାନେ କେହି ବି ମତେ ବିଶ୍ୱାସ କଲନି, ସମସ୍ତେ ସେଇ ଆଶାକୁ ବିଶ୍ୱାସ କଲ, ତାକୁ ସପୋର୍ଟ କଲ, ଆଉ ମୁଁ ସତ କହୁଛି ବୋଲି କେହି ମାନିବାକୁ ପ୍ରସ୍ତୁତ ନୁହେଁ। କିଏ କହିଲା? ଆରେ ତମେମାନେ ପ୍ରକୃତରେ ଏସବୁ ଚାହଁନି, ତମେମାନେ ଖାଲି ଚାହଁ ମୁଁ ଯେମିତି ବି ହଉ ବାରମ୍ବାର ସେ ଆଶା ପାଖରେ ଅପମାନିତ ହୁଏ। ତମେମାନେ ସବୁବେଳେ ସେଇଆ ହିଁ ଚାହଁ।
ପ୍ରକାଶ, ତୁ ଏମିତି ଛୋଟ ପିଲାଙ୍କ ଭଳି କାହିଁକି ହଉଛୁ? ଆରେ ଆମେ କାହିଁକି ଏସବୁ ଚାହିଁବୁ?
ହଁ, ତମେମାନେ ସେଇଆ ହିଁ ଚାହଁ ମା। ତମେମାନେ ଚାହୁଁଛ ମୁଁ ଯେମିତି ବାରମ୍ବାର ଆଶା ପାଖରେ ଅପମାନିତ ହୁଏ, ସେଇଥିରେ ତମେମାନେ ଖୁସି।
ଆରେ ପ୍ରକାଶ, ତୁ କହୁଛୁ ଆଶା ମା ତତେ ଅପମାନ ଦେଲା? ଆରେ ଆଶା ମା ତ ସେମିତି ନୁହେଁ, ସେ ସେମିତି ବି କେବେ କରିନଥିବ।
ସିଏ କହିନି ତ ତାହେଲେ ମୁଁ କ'ଣ ତା ନାଁରେ ମିଛ କହୁଛି? ଏବେ ବି ଆପଣମାନେ ମୋ କଥାକୁ ବିଶ୍ୱାସ କରୁନାହାନ୍ତି? ଆସୁ ଅଙ୍କଲ, ମୁଁ ଆଶା ସହିତ ଦେଖା କରିବାକୁ ଯାଇଥିଲି, ପୁଣି ମୋ ତରଫରୁ। ହେଲେ ସିଏ ମୋ ସହିତ କଥା ନ ହେଇ, ମତେ ଦେଖା ନ କରିକି ମୁହଁ ବୁଲେଇକି ଚାଲିଗଲା।
ୱେଟ୍ ୱେଟ୍ ୱେଟ୍, ଭାଇ, ଭାଉଜ ତମକୁ ଦେଖି
ହଁ, ମୁଁ ଯାହା କହିଛି ତୁ ଠିକ ସେଇଆ ଶୁଣିଛୁ। ଆକୁ ଅପମାନ କହିବନି ତ ଆଉ କ'ଣ କହିବ ଆଶୁ ଅଙ୍କଲ? ତାହେଲେ କ'ଣ କହିବ ତମମାନେ? ସ୍ୱାଗତମ? ସେ ମତେ ସ୍ୱାଗତ କରିଛି? ଆରେ କୁହ, କୁହ ତମମାନେ, ଆକୁ ଅପମାନ କହିବନି ତ ଆଉ କ'ଣ କହିବ?
ବାବା କ'ଣ ସତରେ ମା ସାଙ୍ଗରେ ଦେଖା କରିବାକୁ ଯାଇଥିଲେ? ତାମାନେ ଲାଗୁଛି ଏବେ ବି କିଛି ଘଟିବାର ଆଶା ଅଛି। ଏବେ ବି ସବୁ କିଛି ଶେଷ ହେଇଯାଇନି।
ଆଜି ମୁଁ ବହୁତ ବଡ଼ ଶିକ୍ଷା ପାଇଲି। ତମମାନଙ୍କର କାହା କଥା ଶୁଣିକି ମୁଁ ଆଉ କିଛି ବି କରିବିନି। ଆଜି ଆଶା ସହିତ ଦେଖା କରିକି ମୁଁ ଗୋଟେ କଥା ଶିଖିଲି। ଏବେ ମୁଁ ଯାହା ଡିସିସନ ନେବି ସବୁ ନିଜେ ନେବି, ଆଉ କାହା କଥା ବି ଶୁଣିବିନି।
ବାह ପ୍ରକାଶ, ବାह! ଆରେ ତମେ ତମ ସ୍ତ୍ରୀ ସାଙ୍ଗରେ ଦେଖା କରିବାକୁ ଯାଇଥିଲ? ଯୋଉ ସ୍ତ୍ରୀ ତମକୁ ଛାଡ଼ିଦେଇ ଅନ୍ୟ ପୁରୁଷ ସାଙ୍ଗରେ ରହିବ ବୋଲି କହିଦେଇ ଚାଲିଗଲା, ତମେ ତାକୁ ଦେଖା କରିବାକୁ ଯାଇଥିଲ? ବଢିଆ, ବହୁତ ବଢିଆ, ଏଇଟା ତ ବହୁତ ବଢିଆ କଥା।